ଅସ୍ଥାୟୀ କରୋନା ଚିକିତ୍ସା କେନ୍ଦ୍ରରୁ ଚୋରି, ଦାୟିତ୍ୱରେ ଥିବା ସରପଞ୍ଚଙ୍କୁ ଦୋଷ ଦେଲେ ଗ୍ରାମବାସୀ। ଅଭିଯୋଗ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବଡ଼କ୍ଷୀର ଗ୍ରାମ ପଞ୍ଚାୟତରୁ। ଏହି ଗ୍ରାମ ପଞ୍ଚାୟତର ଦୁଇଟି କୋଭିଡ ଟିଏମ୍ସି ସେଣ୍ଟରରୁ ପ୍ରବାସୀମାନଙ୍କ ପାଇଁ ସରକାର ଯୋଗାଇ ଦେଇଥିବା ଅତି ଆବଶ୍ୟକୀୟ ସାମଗ୍ରୀ ଖଟ, ଇନଭର୍ଟର, ଆକ୍ୱାଗାର୍ଡ, ଲାଇଟ୍ ପୋଷ୍ଟ ସମେତ ବହୁ ସଂଖ୍ୟାର ପ୍ରବାସୀମାନଙ୍କ ନୀତି ବ୍ୟବହାର୍ଯ୍ୟ ସାମଗ୍ରୀ କେଉଁଆଡ଼େ ଗାୟବ ହୋଇଯିବା ପରେ ଗାଁ ଲୋକେ ଏହା ପଛରେ ଦାୟିତ୍ୱରେ ଥିବା ସରପଞ୍ଚଙ୍କ ପ୍ରତିନିଧିଙ୍କୁ ଦୋଷ ଦେଉଛନ୍ତି। ସେ ଏସବୁ ସାମଗ୍ରୀକୁ କେଉଁଆଡ଼େ ଗାୟବ କରିଦେଇ ଚୋରି ହୋଇଥିବା ମିଛରେ କହୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ଚୋରି ହୋଇଥିବା ନେଇ ନିଶ୍ଚିନ୍ତକୋଇଲି ଥାନାରେ ବିଧିବଦ୍ଧ ଭାବେ ଲିଖିତ ଏତଲା ଦିଆଯାଇଥିବା ସରପଞ୍ଚଙ୍କ ପ୍ରତିନିଧି କହିଛନ୍ତି। ଅନ୍ୟପଟେ ଏହି ଘଟଣା ନେଇ ଅଧିକ ତଦନ୍ତ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ଥାନା ଅଧିକାରୀ କହିଛନ୍ତି।
ନାଇଁ, ଚାବି ତ ରହିଥିଲା। ଯେହେତୁ ସରକାରଙ୍କ ଜିନିଷ ରହିଲା, ସେଇଟା ସବୁ ଯାକ ଆମ କଷ୍ଟଡି ଭିତରେ ରହିବ। ଆଉ ସେଇଟା ବି ଆମ କଷ୍ଟଡି ଭିତରେ ଥିଲା। ସେ ଚୋରି ହେଲା ପରେ ଆମେ ଖବର ପାଇଲୁ ଯେ କି ତାଲା କଟା ହେଇକି ଚୋରି ହେଇଛି। ଆମେ ତାପରେ ଗଲୁ, ଦେଖିଲୁ। ଦେଖିଲା ପରେ ମୋ ସହଯୋଗୀ ପିଓ ଆଉ ସରପଞ୍ଚ ଲିଖିତ ଗୋଟା ନିଶ୍ଚିନ୍ତକୋଇଲି ଥାନା ଅଧିକାରୀଙ୍କୁ ଜଣେଇଛନ୍ତି।
ସରପଞ୍ଚ ଆଉ ନୋଡାଲ ଅଫିସର ଯେଉଁମାନେ ଥିଲେ, ଜିନିଷ ସବୁ ଲଗେଇଥିଲେ। ଜିନିଷ ଆମେ ଦେଖିଲୁ, କୌଣସି ସ୍କୁଲରୁ ବର୍ତ୍ତମାନ ଯେତେ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, କୌଣସି ଜିନିଷ ଖୋଲା ହେଇନି। କିନ୍ତୁ ଏ ସ୍କୁଲରେ କୌଣସି ଜିନିଷ ବର୍ତ୍ତମାନ ନାହିଁ। ଲାଇଟ୍ 5ଟା 6ଟା ଲଗେଇଥିଲେ, ଲାଇଟ୍ ନାହିଁ। ତାପରେ ତାଙ୍କର କ'ଣ ଜିନିଷପତ୍ର, ଚେୟାର ଫେୟାର ବି କ'ଣ କହୁଥିଲେ ନାହିଁ। ତାପରେ ଆମର ସେଠି କଲେଜ ଛକରେ ଗୋଟା ହେଇଥିଲା, ସେଠି ଆମର ଯେଉଁ ଟେମ୍ପୋରାରୀ କ୍ୱାରେଣ୍ଟାଇନ୍ ସେଣ୍ଟର, ସେଠୁ ଇନଭର୍ଟର ଫିନଭର୍ଟର ସବୁ ନେଇଯାଇଛନ୍ତି ଚୋରି। ସେ ମିଛରେ ଗୋଟେ ଫଲ୍ସ କେସ୍ ଦେଇଛନ୍ତି ଯେ ଚୋରି ହେଇଗଲା।
ଆଜ୍ଞା, ଆମର ଯେତେବେଳେ ଏଠୁ ଟିଏମ୍ ସେଣ୍ଟର ଆରମ୍ଭ ହେଇଥିଲା, ସେ ସମୟରେ ରାଜେଶ କୁମାର ସାହୁ ଜିଆର୍ଏସ୍, ସିଏ ନୋଡାଲ ଅଫିସର ଏବଂ ସରପଞ୍ଚ, ସିଏ ଦାୟିତ୍ୱରେ ଥିଲେ। ମାସେ ପରେ 24/5ରୁ ସିଏ ଦାୟିତ୍ୱରେ ଥିଲେ ଏବଂ 24/4ରୁ 14/5ରେ ଆମକୁ ଦାୟିତ୍ୱ ଦିଆଗଲା। ଏଠି ମୋ ସହିତ ଆମର ଇନଚାର୍ଜ ସତ୍ୟନାରାୟଣ ମିଶ୍ର ସାର୍ ଏବଂ ଆଉ 10 ଜଣ ଆମର ଷ୍ଟାଫଙ୍କୁ ଆମ ଦାୟିତ୍ୱ ଦିଆଗଲା କୋଭିଡ଼ ସେଣ୍ଟରର ଟିଏମ୍ସି ପରିଚାଳନା, ଅର୍ଥାତ୍ ଯେଉଁ ମାଇଗ୍ରାଣ୍ଟ ମାନେ ଆସିବେ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟ କଥା ବୁଝିବା, ଆଟେଣ୍ଡାନ୍ସ, ଏଇସବୁ ଅଫିସିଆଲ ମ୍ୟାଟର ବୁଝିବା ପାଇଁ ଆମକୁ ଦାୟିତ୍ୱ ଦିଆଗଲା।
ପ୍ରଥମେ ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟର ହେଲା, ସରପଞ୍ଚ ଏଇଟା ପଞ୍ଚାୟତରେ ପକେଇଥିଲେ। ମୋତେ କହିଲେ ସମ୍ପୂର୍ଣ୍ଣ ଦାୟିତ୍ୱ କ'ଣ ଯେଉଁ କାମଦାମ ହେବ, ଲୋକଙ୍କର ଦେଖାଶୁଣା କରିବ।
ଆମେ ଆସିଲୁ କେତେ, ମାଇଗ୍ରେଣ୍ଟ ଆସିବାର 2 ଦିନ ନା 3 ଦିନ ପୂର୍ବରୁ ଆମେ ଆସିଲୁ। ମାଇଗ୍ରେଣ୍ଟ ଆସିବାର 2 ଦିନ ନା 3 ଦିନ ଆମ ଥରେ ନୋଡାଲ ଅଫିସର ମିଟିଂକୁ ଡାକିଲେ, କହିଲେ ଯେ ଓନ୍ଲି ଚାର୍ଜ ହେଉଛି ଆମର ଯେ ସେମାନେ ରହିବେ, ତାଙ୍କୁ ଖାଇବାଟା ଦିଆହେଉଛି କି ନାହିଁ ଏଇଗୁଡ଼ାକ ଦେଖିବା ପାଇଁ। ଆଉ ଆମ ଉପରେ କୌଣସି ଦାୟିତ୍ୱ ଓନ୍ଲି ଆଉ ଯେଉଁ ରେଜିଷ୍ଟର ଥିଲା, ରେଜିଷ୍ଟର ଦେଇଥିଲେ ଯେ ଆଟେଣ୍ଡାନ୍ସ।
କରୋନା ସଂକ୍ରମଣ ସମୟରେ ଜନସାଧାରଣ ପାଇଁ ବିଭିନ୍ନ ଟିଏମ୍ସି ଖୋଲାଯାଇଥିଲା। ସେଥିମଧ୍ୟରୁ ବଡ଼କ୍ଷୀର ପଞ୍ଚାୟତରେ ମଧ୍ୟ ପିପି କଲେଜରେ ଗୋଟେ ଟିଏମ୍ସି ଚାଲିଥିଲା। ବର୍ତ୍ତମାନ ସେ ଟିଏମ୍ସି ଆଉ ବର୍ତ୍ତମାନ ଫଙ୍କସନାଲ ନାହିଁ ଏବଂ ସେ ଟିଏମ୍ସିରେ ରହୁଥିବା ଲୋକମାନଙ୍କ ସୁବିଧା ପାଇଁ ବିଭିନ୍ନ ଉପକରଣ ସେଟା ଲାଗିଥିଲା। ଗତ 28 ତାରିଖ ଦିନ ବଡ଼କ୍ଷୀର ପଞ୍ଚାୟତର ଯିଏ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି।
ମାହାଙ୍ଗାରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।